जोर जबरदस्त ले रहे हैं, नहीं देने से गाड़ी आगे नहीं जाने दूंगा, ऐसा वो लोग बोल रहे हैं।
जबरदस्त धमक देके आपसे पैसा ले रहे हैं।
जबरदस्त।
जबरदस्त।
जबरदस्त करके।
नहीं देगा, नहीं देगा तो पैसा क्या बोला?
तो गाड़ी रिटर्न ले जाओ, इधर से गाड़ी नहीं जाएगा।
नहीं जाएगा।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ବହୁତ ବଡ଼ କଥା ଗୋଟେ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି, ଆପଣମାନେ ଦେଖିବେ ନିଶ୍ଚିତ। ଭଦ୍ରକ ଜିଲ୍ଲାର ଧାମରା ନିକଟରେ ଆପଣମାନେ ଜାଣିଥିବେ, କିଛି ଦୁର୍ବୃତ୍ତ ବ୍ୟକ୍ତି ଯିଏକି ଚାନ୍ଦା ଆଦାୟ କରନ୍ତି। ତାଙ୍କର କହିବା କଥା, ଆମେ ଯେତେବେଳେ ଧାମରା ପୋର୍ଟ ହେଇନଥିଲା ତା ପୂର୍ବରୁ ଆମେ ଚାନ୍ଦା ଆଦାୟ କରୁଛୁ। ତାଙ୍କର ଅର୍ଜିଲା ଧନ ସେମାନେ ଦେଇଥିଲେ ସବୁ ଡ୍ରାଇଭରମାନଙ୍କୁ, ଡ୍ରାଇଭରମାନଙ୍କ ପାଖରୁ ଲୁଟୁଛନ୍ତି। ଗୋଟେ ପ୍ରତ୍ୟେକ ଡ୍ରାଇଭରଙ୍କ ପାଖରୁ 100 ଟଙ୍କା କରି, 50 ଟଙ୍କା କରି ଲୁଟୁଛନ୍ତି। ଛୋଟ ଗାଡ଼ି କତରୁ 150 ଟଙ୍କା, ବଡ଼ ଗାଡ଼ି କତରୁ 100 ଟଙ୍କା କରି ଲୁଟୁଛନ୍ତି। ତ ଏମିତି ସାହସ ତାଙ୍କୁ ଦେଲା କିଏ? ପ୍ରଥମ କଥା, ପ୍ରଶାସନ ଦେଇଛି ନା ରାଜନୈତିକ ଦଳ ଦେଇଛି ନା କିଏ ଦେଇଛି ନା ପବ୍ଲିକ ମାନେ ଦେଇଛନ୍ତି? ଏମିତି ସେ କରିବା ପାଇଁ ସାହସ ଦେଲା କିଏ? ଯେଉଁ ଜାଗାରେ କି ଚାନ୍ଦା ଆଦାୟ କରିବାକୁ ନେଇକି ବେଆଇନ କରାଯାଇଛି, ସେଇ ଜାଗାରେ ସେମାନେ ଚାନ୍ଦା ଆଦାୟ କରୁଛନ୍ତି। ଆଉ ଖୋଲମ ଖୋଲା ଚାନ୍ଦା ଆଦାୟ କରୁଛନ୍ତି, ପୁରା ଜି ଜାନ ଲଗେଇକି ଗୁଣ୍ଡାଗିରି କରିକି ଚାନ୍ଦା ଆଦାୟ କରୁଛନ୍ତି। ଆଉ ଯଦି ତାକୁ ବିରୋଧ କଲା ଏ ଡ୍ରାଇଭର ସମାଜ, ଏ ଡ୍ରାଇଭର ସଂଘ, ତାକୁ ଯେଉଁମାନେ ବିରୋଧ କଲେ ସେମାନଙ୍କୁ ଯାଇକି ତାଙ୍କ ଘରେ ଧମକ ଦେଉଛନ୍ତି। ଏମିତି କରିବା ପାଇଁ ତାଙ୍କୁ ସାହସ ଦେଉଛି କିଏ? ତ ପ୍ରଥମେ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ରେକର୍ଡ଼ିଂ ଟିକେ ପକାଉଛି, ଦେଖନ୍ତୁ ଭାଇ। ରେକର୍ଡ଼ିଂ ତ ବହୁତ ବଡ଼ ରେକର୍ଡ଼ିଂ, ଯେ କି ଆମର ଯେତେବେଳେ ଜଣେ ଡ୍ରାଇଭର ଭାଇଙ୍କ ସହିତ କଥା ହେଉଥିଲେ ଫୋନ୍ରେ, ସେତେବେଳେ ସମୟରେ ଯାଇକି ଇଏ 5 ଜଣ ମଦ ପିଇକି ଯେଉଁମାନେ କି ଆଦାୟ କରୁଥିଲେ ଚାନ୍ଦା, ତାଙ୍କ ପାଖରେ ତାଙ୍କୁ କମ୍ପ୍ଲେନ୍ କରାଯାଇଥିଲା। ସେଥିପାଇଁ ସେମାନେ ଯାଇକି ତାଙ୍କ ଘରେ 5 ଜଣ ଯାକ ମଦ ପିଇକି 5 ଜଣ ଯାଇକି ପହଞ୍ଚିଥିଲେ ଆଉ ତାଙ୍କୁ ଧମକ ଚମକ ଦେଇଥିଲେ। କେଉଁ ଟାଇପ୍ର ଦେଖନ୍ତୁ। ଏ ତ ଛୋଟିଆ ରେକର୍ଡ଼ିଂ ଟିକେ ମୁଁ ପଠେଇଛି, ମାତ୍ର ଗୋଟେ ଦେଢ଼ ମିନିଟ୍ର ରେକର୍ଡ଼ିଂ। ପୁରା ରେକର୍ଡ଼ିଂ ଶୁଣିବେ, ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ କି ଓଡ଼ିଶା ମାଟିରେ ଏମିତି ହେଉଛି, ଭଦ୍ରକ ମାଟିରେ ଏମିତି ହେଉଛି, ଆଉ ସରକାର ତାଙ୍କୁ ଫ୍ୟାସିଲିଟି ଦେଉଛି କି ତୁମେ ଏମିତି କର ବୋଲି। ପ୍ରଥମେ ରେକର୍ଡ଼ିଂ ଆପଣମାନେ ଶୁଣନ୍ତୁ।
ଘର କତିକି ଆସୁଛୁ, ତୁ ଭାବୁଛୁ କୁକୁର ଫୁକୁର ଭାବୁଛୁ କିଏ?
ଇଏ ଥିଲା ରେକର୍ଡ଼ିଂ। ତ ଦେଖନ୍ତୁ, ଇଏ ତ ମାତ୍ର ଗୋଟେ ଦେଢ଼ ମିନିଟ୍ର ରେକର୍ଡ଼ିଂ ଭାଇ। ପୁରା ରେକର୍ଡ଼ିଂ ଯେତେ 20-25 ମିନିଟ୍, ଅଧଘଣ୍ଟା ପାଖାପାଖିର ରେକର୍ଡ଼ିଂ ଯଦି ଶୁଣିବେ, ଆପଣମାନଙ୍କର ମୁଣ୍ଡ ଶଙ୍କିଯିବ। ଜଣିଆ ବ୍ୟକ୍ତି ଅଛି, 5 ଜଣ ବ୍ୟକ୍ତି ଯାଇକି ତାଙ୍କୁ ଧମକେଇ ଚମକେଇକି ଏମିତିକି ତାଙ୍କୁ କନପଟିଆ କନପଟିଆ ମାରୁଛନ୍ତି କି କହୁଛନ୍ତି, କାହିଁକି ତୁ ବିରୋଧ କରୁଛୁ? ଆରେ ତମମାନଙ୍କୁ ମୁଁ କହୁଛି, କ'ଣ ତମ ଅରିଜିନାଲ ଧନ ଦେଇଥିଲ ନା ତମ ବାପ ସମ୍ପତ୍ତି ଦେଇଥିଲ ତୁମେ ମାନେ ଡ୍ରାଇଭରମାନଙ୍କ ପାଖରୁ ଆଦାୟ କରିବ? ତମକୁ ଏତେ ସାହସ ଦେଲା କିଏ? ପାଉଛ କୋଉଠୁ? ଆଁ? ଆରେ ଯଦି ତମର ଇନକମ୍ କରିବାର ଅଛି, ଖଟ, ଖଟିକି ନିଜ ଇନକମ୍ କର। ତମ ଗାଣ୍ଡର ଦମ ଅଛି, ନିଜେ ଖଟିକି ଇନକମ୍ କରି ଦେଖାଅ। ତୁମେ ଡ୍ରାଇଭର ମାନଙ୍କର ପଟି ମାରିକି ତୁମେ ତମ ଛୁଆ ପିଲାଙ୍କୁ, ସ୍ତ୍ରୀ ମାଇପିଲାଙ୍କୁ ନେଇକି ଚଳେଇବ? ହେଁ, କ'ଣ ତୁମେ ଭାବିଛ ଡ୍ରାଇଭର ମାନଙ୍କୁ? ତମମାନଙ୍କର କ'ଣ ବେଠି ଅଛନ୍ତି ଡ୍ରାଇଭର? ଯୋଉଠି ପାଇଲେ ସେଇଠି ପିଟିବ, ଯୋଉଠି ପାଇଲେ ସେଇଠି ଗାଳି ଦେବ, ଯୋଉଠି ପାଇଲେ ସେଇଠି ଚାନ୍ଦା ଆଦାୟ କରିବ। କି ତମ ଗାଣ୍ଡର ଦମ ନାହିଁ? କ'ଣ ତମ ଗାଣ୍ଡର ଦମ ନାହିଁ କି? ସବୁ କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଟାଣିବ, ଡ୍ରାଇଭରମାନଙ୍କୁ ଗରମ ଗରମ କରିବ, ମାରିବ, ଧରିବ, ଲାଷ୍ଟରେ ତାଙ୍କ ମାନଙ୍କ ଚାନ୍ଦା ଆଦାୟ କରିକି ତୁମ ପରିବାରକୁ ପୋଷିବ। ଶେଷରେ ଯଦି କେହି ବିରୋଧ କଲେ ଯାଇକି ତାଙ୍କ ଘରେ ଧମକେଇବ, ମାଲ ପିଇକି ଯାଇକି ତାଙ୍କ ଘରେ ଧମକେଇବ, ଧମକେଇବ କି ମାରିଦେମୁ, ଇଏ କରିଦେମୁ, ସେ କରିଦେମୁ, ପୋଲିସ କ'ଣ ଆମର ଛିଡ଼େଇବ, ଇଏ କରିବ। ଇଏ ସବୁ କି କଥା ଭାଇ? ଗୁଣ୍ଡାଗିରି ଗଲାଣି। ବହୁତ ଲୋକ ଥିଲେ ଗୁଣ୍ଡାଗିରି କରୁଥିଲେ, ଆଉ ସେମାନେ ସବୁ କୁଆଡ଼େ ଗଲେଣି? ଯାଇ ମାଟି ତଳେ ମିଶିଲେଣି। ଆଉ ତମ ଭଳି ଲୋକ ଆମେ ବହୁତ ଦେଖିଛୁ। ତମମାନଙ୍କୁ କହିଲା କିଏ ଡ୍ରାଇଭରମାନଙ୍କ ପାଖରୁ ପଇସା ଆଦାୟ କରିବା ପାଇଁ? ଯଦି ତମ ସ୍ତ୍ରୀ ଛୁଆ ପିଲାଙ୍କୁ ତୁମେ ପୋଷି ପାରୁନ କି ତମ ସ୍ତ୍ରୀ ଛୁଆ ପିଲାଙ୍କୁ ତାଙ୍କର ମେକଅପ୍ର ଖର୍ଚ୍ଚ ଦେଇପାରୁନ, ତାଙ୍କର ଫ୍ୟାସନର ଖର୍ଚ୍ଚ ଦେଇପାରୁନ, ତାହେଲେ ତୁମେ ରଖୁଛ କାହିଁକି? ବିଦା କରିଦିଅ। ତମର ଦମ ନାହିଁ, ତୁମେ ପ୍ରଥମେ ତ ସ୍ତ୍ରୀ ଛୁଆ ପିଲା ରଖୁଛ, କରୁଛ କ'ଣ ପାଇଁ? ଯଦି ଦମ ନାହିଁ, ତୁମେ କରୁଛ କ'ଣ ପାଇଁ? କରିକି ତାଙ୍କୁ ପୋଷି ପାରିବ ନାହିଁ, ଆଉ ଡ୍ରାଇଭରମାନଙ୍କ ପାଖରୁ ନେଇକି ତାଙ୍କୁ ପୋଷିବ କ'ଣ ପାଇଁ? କ'ଣଟା କରୁଛ? କାରଣ ଏତେ ବଡ଼ କଥା କହୁଛ ଯେମିତି ବହୁତ ବଡ଼ ବଡ଼ ସମାଜସେବୀ, ବହୁତ ବଡ଼ ବଡ଼ ସମାଜସେବୀ।
ନିଜକୁ ଭାବିଛ କ'ଣ ତୁମେ ମାନେ? ଭୁଲିଯାଅ, ଭୁଲିଯାଅ, କେତେ ଦାଦାଗିରି କରୁଥିଲେ ସବୁ ଗଲେଣି, ଭୁଲିଯାଅ ଭାଇ। କୋଉଠି କିଏ କୋଉଠି କେତେବେଳେ ପିଟିବ ଠିକଣା ନାହିଁ। ଆଉ ବିଶେଷ କରି ପ୍ରଶାସନକୁ ମୁଁ ବି କହି ରଖୁଛି, ଆପଣମାନେ ଏଗୁଡ଼ା ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କୁ ବି ଗୋଟେ ଡ୍ରାଇଭର ହିଁ ନେଇକି ଯିବା ଆସିବା କରୁଛି। ଆପଣଙ୍କର ସେ ପୋର୍ଟ ସାମ୍ନାରେ ହେଉଛି, କ'ଣ ପ୍ରଶାସନ ଜାଣିପାରୁନାହାନ୍ତି ନା ପବ୍ଲିକ ମାନେ ଜାଣିପାରୁନାହାନ୍ତି ନା ପୋର୍ଟ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? ପୋର୍ଟ ସାମ୍ନାରେ ଏସବୁ ଘଟଣା ହେଉଛି, କେଉଁ ଜାଗାରେ ଏମିତି ଚାନ୍ଦା ଆଦାୟ ହେଉଛି? ଭଦ୍ରକରେ ହିଁ ଏଇଭଳିଆ ଗୋଟେ ଚାନ୍ଦା ଆଦାୟ ହେଉଛି, ଦେଖି ପୁରା ଭଦ୍ରକ ନାଁ ତଳକୁ ପଡ଼ୁଛି। ଆପଣମାନେ ଦେଖିକି ବି କିଛି କହୁନାହାନ୍ତି, ତାଙ୍କୁ କିଛି ଉତ୍ତର ଫେରୁନାହାନ୍ତି। ତାହେଲେ କେତେ ଟଙ୍କା ଖାଉଛନ୍ତି ତାଙ୍କ ପାଖରୁ? 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆଦାୟ କଲେଣି, କାଲ କଲ କ'ଣ ହେଇଗଲା? କ'ଣ ପାଇଁ କରିବ? ପ୍ରଥମେ ଆଦାୟ କରୁଥିଲ କ'ଣ ପାଇଁ? ତୁମେ ପଙ୍ଗୁ ଥିଲ କି? କୁଷ୍ଠ ବ୍ୟାଧି ଥିଲା ତୁମକୁ? ଖଟି ପାରିବ ନାହିଁ, ପର ପଇସା ଚଳିବା ପାଇଁ ଚେଷ୍ଟା କରିବ। ଠିକ ତୁମ ଜୀବନ ତ ଦଶା ଭଲ ଅଛି ତ ତୁରନ୍ତ ସୁଧୁରି ଯାଅ ଆଉ ସେ ଚାନ୍ଦା ଆଦାୟ କରିବା ପାଇଁ ବନ୍ଦ, ଚାନ୍ଦା ଆଦାୟ କରିବା ବନ୍ଦ କର। ବିଶେଷ କରି ଡ୍ରାଇଭରମାନଙ୍କ ପାଖରୁ ଚାନ୍ଦା ଆଦାୟ କରିବା ବନ୍ଦ କର ଭାଇ। ଡ୍ରାଇଭରମାନଙ୍କୁ ତୁମେ ଦେଇନାହ କି ତୁମେ ଯୋଉଠି ପାଇଲେ ସେଇଠି ଅଟକିକି ଚାନ୍ଦା ଆଦାୟ କରିବ, ଆଉ ଯଦି ନଦେଲେ ତାକୁ ଧମକା ଚମକା କରିବ, ମାରିବ, ପିଟିବ। ଜୟ ଜଗନ୍ନାଥ।